ଦେଶର ଏକାଧିକ ରାଜ୍ୟରେ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। ଆଉ ଏଥିରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ଟମାଟୋ, ଭେଣ୍ଡି, ଜହ୍ନି, କାଙ୍କଣ ଭଳି ପରିବା 100 କିମ୍ବା ତାଠାରୁ ଉର୍ଦ୍ଧ୍ୱ ଦାମରେ ବିକ୍ରି ହେଉଛି। ତେବେ ଏଭଳି ପରିସ୍ଥିତିରେ ଟମାଟୋ ଦର ଖସିବାର ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଟମାଟୋ ବିଭିନ୍ନ ସ୍ଥାନରେ କିଲୋ ପିଛା 100ରୁ 160 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଏହା ଏବେ 60 ଟଙ୍କାରେ ଯୋଗାଇ ଦିଆଯିବ। ମଙ୍ଗଳବାର କିଛି ସ୍ଥାନରେ 60 ଟଙ୍କାରେ ଟମାଟୋ ବିକ୍ରି କରାଯାଉଛି। 82ଟି ସର୍ବସାଧାରଣ ବିତରଣ କେନ୍ଦ୍ର ବା ପିଡିଏସ୍ କିମ୍ବା ସହରର ରାସନ ଦୋକାନରେ ଏହି ସୁବିଧା ମିଳୁଛି। ଆମେ ଚାଷୀଙ୍କଠାରୁ ସିଧାସଳଖ ଟମାଟୋ କିଣିବା ଏବଂ ବଜାର ମୂଲ୍ୟଠାରୁ ଅଧା ଦାମରେ ବିକ୍ରି କରିବା ପାଇଁ ପଦକ୍ଷେପ ନେଉଛୁ ବୋଲି ଯୋଗାଣ ବିଭାଗ କହିଛି। ସେହିପରି କୌଣସି ପ୍ରକାର କଳାବଜାରୀ କିମ୍ବା ହରଣଚାଲ ରୋକିବାକୁ ରାସନ ଦୋକାନରେ ଏହି ବ୍ୟବସ୍ଥା କରାଯାଇଛି। ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ସରକାର ଏହିପରି ଭାବେ ସବସିଡିଯୁକ୍ତ ଟମାଟୋ ଯୋଗାଣ ଜାରି ରଖିବେ। ତେବେ ଟମାଟୋ 60 ଟଙ୍କାରେ ଯୋଗାଇ ଦେବାକୁ କେବଳ ତାମିଲନାଡୁ ସରକାର ଘୋଷଣା କରିଛନ୍ତି। ତାମିଲନାଡୁ ସମବାୟ ମନ୍ତ୍ରୀ କେ.ଆର୍. ପେରିୟାକରୁପ୍ପନ ସମୀକ୍ଷା ବୈଠକ ପରେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପ୍ରାଥମିକ ଭାବେ 111ଟି କେନ୍ଦ୍ରରେ ଏହି ସୁବିଧା ଆରମ୍ଭ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ପ୍ରତି ଜିଲ୍ଲାରେ ଆବଶ୍ୟକତା ଅନୁସାରେ ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, mobile news 24/7।